ଜଗତସିଂହପୁର ଜିଲ୍ଲା ତ୍ରିତୋଲ ଗ୍ରାମ ପଞ୍ଚାୟତ ଅଧୀନ ତୁରୁଖା ଗ୍ରାମରେ ପ୍ରାଚୀନ କାଳରୁ ପୂଜା ପାଇ ଆସୁଥିବା ବାବା ରାମେଶ୍ୱର ମହାଦେବଙ୍କର ନବନିର୍ମିତ ଭବ୍ୟ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ବେଶ ଆଡମ୍ବର ସହିତ ପାଳନ ହୋଇଯାଇଛି। ଏହାପରେ ସୂର୍ଯ୍ୟପୂଜା ସହିତ ଯଜ୍ଞ ଆରମ୍ଭ ହୋଇଥିଲା। ପ୍ରଥମ ଦିନ ପାଖ ଗାଁରେ ଏକ ବିଶାଳ କଳସ ଶୋଭାଯାତ୍ରା ସହିତ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇ ଉଠିଥିଲା ଗାଁ ପରିବେଶ। ଏହି ଅବସରରେ ପ୍ରଥମ ସନ୍ଧ୍ୟାରେ ଗାଁ ଝିଅମାନଙ୍କର ସମ୍ମିଳନୀ ସହିତ ଗାଁ ଝିଅମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ ଗୀତିକାର ଶ୍ରୀଚରଣ ମହାନ୍ତିଙ୍କ ଭଜନରେ ଶୀତୁଆ ସନ୍ଧ୍ୟାରେ ଭାବବିହ୍ୱଳ ହୋଇପଡ଼ିଥିଲେ ଦର୍ଶକ। ଶହ ଶହ ଦର୍ଶକ ଏହାର ମଜା ଉଠାଇବା ସହିତ ଶେଷ ଗୀତ ପର୍ଯ୍ୟନ୍ତ ଶହ ଶହ ଦର୍ଶକ ଅନାଇ ବସିଥିଲେ। ତୃତୀୟ ଦିନ ଚଣ୍ଡୀପାଠ ସହିତ ଯଜ୍ଞ କରାଯାଇ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ସନ୍ଧ୍ୟାରେ ପୂର୍ଣ୍ଣାହୁତି ସହିତ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏଥିରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିଲେ। ଏହାପରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ତୁରୁଖା ଗ୍ରାମର ସମସ୍ତ ଗ୍ରାମବାସୀମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ସେ ସାହାଯ୍ୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଫଳରେ ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ମୁଁ ଯେତେବେଳେ ଆସିଥିଲି, ସେତେବେଳେ ଛୋଟ ଚାଳ ଘରେ ଠାକୁର ଥିଲେ। ଯାହା ହଉ, ଏତିକି ମୁଁ ଧନ୍ୟ ମନେ କରୁଛି। ମୋ ଥବା ଅବସ୍ଥାରେ ପ୍ରଭୁ ଆସି ଏତେ ଶୀଘ୍ର ଏତେ ଶୀଘ୍ର ଉନ୍ନତି ହେଇଯିବ, ମୁଁ ବିଶ୍ୱାସ କରିନଥିଲି। ଆଉ ସମସ୍ତ ପ୍ରକାର ସୁବିଧା କରିଛନ୍ତି। ପିଲାମାନଙ୍କର ଆଗ୍ରହରେ ଏସବୁ ହେଇଛି। ବହୁତ କଷ୍ଟ ସହିକିରି କରିଛନ୍ତି। ମୋତେ ବହୁତ କଷ୍ଟ ଲାଗୁଛି। ଝଡ଼ ଝଞ୍ଜା ସବୁ ପ୍ରକାର ସହି କରିଥିବାରୁ ମୁଁ ଧନ୍ୟ ମନେ କରୁଛି। ମୁଁ ଆଉ କହିପାରୁନାହିଁ। 3 ଦିନ ହେଲା ମୁଁ ଶୋଉନାହିଁ, କିନ୍ତୁ ନିଦ ହେଉନି, କିନ୍ତୁ ମୋତେ ଖୁସି। ଔଷଧ ବି ଖାଉନାହିଁ, ମନେ ରହୁନାହିଁ, ଏମିତି ବି ହେଉଛି। କ'ଣ କରି ପଳେଇ ଗୁଆହାଟୀ ଗଲେ ବି ପଳେଇ ଆସୁଛି।
ଦୀର୍ଘ ଦିନର ଆଶା ଏବଂ ଆକାଂକ୍ଷା ଭିତରେ ଆମେ ଆଜି ଏଇ ଶ୍ରୀ ଶ୍ରୀ ରାମେଶ୍ୱରଙ୍କ ମହାଦେବ ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ ଯାଉଛେ। ଆମ ଗ୍ରାମବାସୀ ତଥା ସଭାପତି ଶ୍ରୀଯୁକ୍ତ ଗୌରାଙ୍ଗଚରଣ ଦାସ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ନେଇ ଆମେ ଦୀର୍ଘ 2 ମାସ ଧରି ଆପ୍ରାଣ ଉଦ୍ୟମ ଫଳରେ ଏ କାର୍ଯ୍ୟକ୍ରମକୁ ଆମେ ଆଜି ସଫଳ କରିବା ପାଇଁ ଯାଉଛୁ। ବଡ଼ ଆନନ୍ଦର କଥା, ଏତେ ବଡ଼ ବର୍ଣ୍ଣାଢ଼୍ୟ ପରିବେଶ ସୃଷ୍ଟି ହେବ ଏ କଥା କେବେ ଆମେ କଳ୍ପନା କରିପାରିନଥିଲୁ। ଗତକାଲି ଆମର ଥିଲା କଳସ ଯାତ୍ରା। ପ୍ରାୟ ଆମ ଗ୍ରାମର ଝିଅମାନଙ୍କୁ, ଗାଁ ଝିଅମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରୋଗ୍ରାମ କରାଯାଇଥିଲା। ବହୁ ସ୍ଥାନରୁ ଗାଁ ଝିଅମାନେ ଯେଉଁମାନେ ବିବାହ ହେଇ ଯାଇଥିଲେ, ସେମାନେ ଆସି ଏଠି ପହଞ୍ଚିଥିଲେ ଏବଂ ଆମର ଅଙ୍କେଇ ପାଖରୁ ଏକ ବିରାଟ ଶୋଭାଯାତ୍ରାରେ ପ୍ରସେସନ କରି ଆସିଲୁ କଳସ ଯାତ୍ରା।
ଏମିତି ଏକ ଗାଁ, ଏ ଗାଁରେ ଏତେ ପରିମାଣରେ ଲୋକ, ଅପର୍ଯ୍ୟାପ୍ତ ଲୋକ ଆଜି ଏ ଭଜନ ସମାରୋହରେ ବସିଛନ୍ତି, ମୁଁ ଦେଖି ଆଶ୍ଚର୍ଯ୍ୟ। ସତରେ ଏମିତି ସଂସ୍କୃତି ପ୍ରେମୀ, ଜଗନ୍ନାଥ ପ୍ରେମୀ, ମୋ ମାଟି ଜଗତସିଂହପୁର ମାଟି, ମୋ ଶାରଳା ମାଟି, ସାଧାରଣତଃ ମା ମାନେ ଅନେକ ପରିମାଣରେ, ଭାଇମାନେ ଅନେକ ପରିମାଣରେ ସମସ୍ତେ ବସି ଏନ୍ଜୟ କଲେ। ପ୍ରାୟ ଭାବର ଭଜନ ସମସ୍ତେ ଫରମାଇଶ କଲେ ଗାଇବା ପାଇଁ। ମୁଁ ଆରାମସେ ଭାବର ଭଜନ ବହୁତ ଗାଇଲି। ତାପରେ କମର୍ସିଆଲ ଖାଲି ୟଙ୍ଗ ଟୋକାମାନଙ୍କ ପାଇଁ ଟିକେ ଡ୍ୟାନ୍ସ ବାଲା ଗୀତ ଗାଇଲି। ପୁଣି ସରିନି। ଅତି ଚମତ୍କାର, ଅତି ସୁନ୍ଦର ଭାବମୟ ପରିବେଶ, ରାମେଶ୍ୱର ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା। ମୋତେ ଲାଗେ ଏତେ ରାମେଶ୍ୱରଙ୍କ ପ୍ରତି ଏ ଅଞ୍ଚଳର ଏତେ ବିଶ୍ୱାସ, ସାକ୍ଷାତ ମୋତେ ଲାଗିଲେ ଠାକୁର ଏଇଠି ଅଛନ୍ତି। ଏଇଥିପାଇଁ କହିଲି ଯେ ସବୁ ଜନ, ସବୁ ଶ୍ରୋତାମାନେ ଭଜନରେ ନାଚିଲେ, ଡ୍ୟାନ୍ସ କଲେ, ଏଇଟା ହେଉଛି ମୋ ପାଇଁ ବଡ଼ କଥା। ଇଏ ଆଉ ଏ ଅଞ୍ଚଳର ସମସ୍ତ ଆଶୀର୍ବାଦ ଆଉ ମୋ ପାଇଁ ମା ଶାରଳାଙ୍କର କୃପା।
ପ୍ରଭୁଙ୍କ ଦୟାରୁ ଆମେ 2004 ମସିହାରେ ମନ୍ଦିର ପ୍ରତିଷ୍ଠା କରିଥିଲୁ, ମହାଦେବଙ୍କୁ ପ୍ରତିଷ୍ଠା କରିଥିଲୁ। 2004 ପରେ ଆମେ ଚାଳ ଘରେ ମନ୍ଦିର ପ୍ରତିଷ୍ଠା କରି ପୂଜା କରୁଥିଲୁ, ଠାକୁରଙ୍କୁ ପୂଜା କରି ଆସୁଥିଲୁ। 2019 ମସିହାରେ, 3/4/2019 ମସିହାରେ ଆମେ ଚାଳ ଘରକୁ ଭାଙ୍ଗି ମନ୍ଦିର କରିବା ପାଇଁ ଆରମ୍ଭ କଲୁ ଏବଂ ସେ 2019 ମସିହା ଠାରୁ ଆମର ସମସ୍ତଙ୍କ ସହଯୋଗରେ, ଗ୍ରାମବାସୀମାନଙ୍କ ସହଯୋଗରେ ଆଜି ଏ ମନ୍ଦିର ପୂର୍ଣ୍ଣାଙ୍ଗ ହେଇ ଆଜି ପ୍ରତିଷ୍ଠା କରାଯାଉଛି। ଏବଂ ଏଇ ଯେଉଁ ପ୍ରତିଷ୍ଠା 4 ଦିନ ଧରି ଚାଲିବ, ଏଥିରେ ଆମର ବର୍ତ୍ତମାନ ସମସ୍ତ ଗ୍ରାମବାସୀମାନଙ୍କର ସମସ୍ତ ସହଯୋଗରେ ଆମେ କାର୍ଯ୍ୟ କରିଚାଲିଛୁ ଏବଂ ଖାଦ୍ୟପେୟର ସବୁଦିନେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ସମସ୍ତ ଯେଉଁମାନେ ଦର୍ଶନ କରିବା ପାଇଁ ଆସିବେ, ଠାକୁରଙ୍କ ଇଏରେ ଆସି ପହଞ୍ଚୁଛନ୍ତି, ସମସ୍ତେ ପ୍ରସାଦ ପାଇକରି ଏଠି ଯିବେ। ଆମେ ସମସ୍ତଙ୍କୁ ସେ ବାବଦରେ ଜଣାଉଛୁ ଏବଂ ସେମାନେ ସମସ୍ତେ ଆସି ଏଠି ପ୍ରସାଦ ପାଇବେ ଏବଂ ଆମର ଏ କାର୍ଯ୍ୟକ୍ରମ ଯେମିତି ସୁରୁଖୁରୁରେ ଚାଲିଛି, ସେ ପୁରା ସମସ୍ତଙ୍କୁ ଏଇଟା ଖୁସି ଲାଗୁଛି।
ପ୍ରଥମେ ଆମ ଗାଁରେ ମହାଦେବ ମନ୍ଦିରଟି ନଥିଲା, ଚାଳ ଘରେ ପ୍ରଥମେ ପୂଜା ପାଉଥିଲେ। ଆଉ ତା ପୂର୍ବରୁ ବି ଶାରଳା ଯାଉଥିଲେ ମନ୍ଦିର, ମହାଦେବ ମନ୍ଦିର ଦର୍ଶନ କରିବାକୁ। ତାପରେ ଚାଳ ଘର ହେଲା। ଚାଳ ଘର ପରେ ଧୀରେ ଧୀରେ 2000 ମସିହାରୁ ଆରମ୍ଭ ହେଲା ମହାଦେବ ମନ୍ଦିର। 2004 ପରେ ଧୀରେ ଧୀରେ ମନ୍ଦିର ମାନେ ସମ୍ପୂର୍ଣ୍ଣ ହୋଇ ଆଜି ମନ୍ଦିରର ପୂର୍ଣ୍ଣାହୁତି ହେଉଛି। ଯାହା ହଉ, ବହୁତ ସମସ୍ତେ ସହଯୋଗ ଦେଇ ମନୋବୃତ୍ତି ମାନେ ସହଯୋଗ ହାତ ବଢ଼େଇଥିବାରୁ ଆଜି ସବୁ ମାନେ ସବୁ ସର୍ବଶେଷରେ ପହଞ୍ଚିଛି।
ଆଉ ସବୁ ଗ୍ରାମବାସୀ ଲୋକଙ୍କର ଯେମିତି ମଙ୍ଗଳ କାମନା ହେଉ, ଏତିକି ମୋର ମହାଦେବ ରାମେଶ୍ୱରଙ୍କ ପାଖରେ ବହୁତ ମାନେ ବହୁତ ଭଲ ଲାଗୁଛି। ପ୍ରତ୍ୟେକ ଦିନ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଉଛି, ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆଉ ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ କରାଯାଉଛି। ଆଜି ବି ବହୁତ ବଡ଼ ଧରଣର ସାଂସ୍କୃତିକ ପ୍ରୋଗ୍ରାମ କରା ରହିଛି, ଭଜନ ସମାରୋହ ରହିଛି। ସେଥିପାଇଁ ବହୁତ ଖୁସି ରହୁଛି, ବହୁତ ଲୋକ ବି ସମାଗମ ଅଛନ୍ତି।
ତିର୍ତ୍ତୋଲରୁ ଭାନୁ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।